ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ବିଷୟରେ ଆପଣଙ୍କୁ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜଣା ପଡ଼ିଯାଇଥିବ। ଆଉ ଏଇଟା ବି ହେଲା ଗୋଟେ ରେସିପି ଉପରେ, ଯାହାର ନାଁ ହେଉଛି ଲାଉ ରାଇତା। ମାନେ ଲାଉ ରାଇତାଟା ଟିକେ ଅଡ଼୍ ଲାଗୁଛି, ଲୌକି ରାଇତା ମୁଁ କହୁଛି। ଏଇଟା ହେଉଛି ଗୋଟେ ବିହାରୀ ରେସିପି, ଯେଉଁଟାକି ମୁଁ ଶିଖିଛି ମୋ ଶାଶୁ ଘରୁ। ତ ଆପଣ ଯଦି ମୋ ମ୍ୟାରେଜ୍ ଆଲବମ୍ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ମ୍ୟାରେଜ୍ ଆଲବମ୍ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି ଆଉ ସେଇଠି କହିଛି ମୋର ଶାଶୁଘର କେଉଁଠି ଆଉ ମୋ ବିଷୟରେ କିଛି ପର୍ସନାଲ୍ ଇନଫର୍ମେସନ୍ ବି ଦେଇଛି। ତ ଆପଣ ସେଇଟା ଯାଇକି ନିଶ୍ଚିତ ଚେକ୍ କରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ଏଇଠି I ବଟନ୍ରେ ବି ଫ୍ଲାସ୍ ହେଉଥିବ। ଏବେ ଚାଲନ୍ତୁ କଥା ହେବା ଆଜିର ରେସିପି ଉପରେ। ଓକେ, ତ ଲାଉ ଗୋଟେ ଜିନିଷ ଯେଉଁଟାକି ବହୁତ ଲୋକଙ୍କୁ ପସନ୍ଦ ନୁହେଁ, ରାଇଟ୍? ମାନେ ମୋତେ ବି ଆଗରୁ ଲାଉ ନାଁ ଶୁଣିଲେ ହିଁ ମୁଁ ଖାଉନଥିଲି। ଏବେ ତ ମୁଁ ବହୁତ ଆଡ଼ଜଷ୍ଟ କରୁଛି, ଏବେ ମୁଁ ସବୁ ଖାଉଛି। ବଟ୍ ଷ୍ଟିଲ୍ ମୁଁ ଜାଣିଛି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଲାଉ ପସନ୍ଦ ନୁହେଁ। ଆଜି ବି ଆମ ଘରେ ବହୁତ କମ୍ ଲାଉ ଆସେ, କିନ୍ତୁ ଲାଉଟା ଦେହ ପାଇଁ କେତେ ଭଲ ସମସ୍ତେ ସେଇଟା ଜାଣିଛନ୍ତି, ବଟ୍ ଷ୍ଟିଲ୍ ଖାଇବାକୁ ପସନ୍ଦ କରନ୍ତିନି, ଯେହେତୁ ଟିକେ ପାଣିଚିଆ ଲାଗେ। ତ ମୁଁ ଆଜି ଆପଣମାନଙ୍କ ସହିତ ଲାଉର ଯେଉଁ ଇଣ୍ଟରେଷ୍ଟିଂ ରାଇତା ସେୟାର କରିବି, ମୁଁ ନିହାତି ଜାଣିଛି ଆପଣମାନଙ୍କୁ ଭଲ ଲାଗିବ ସେଇଟା, କାରଣ ମୁଁ ବି ଓଡ଼ିଆ ଆଉ ମୋତେ ବି ଭଲ ଲାଗୁଛି। ମାନେ ମୁଁ ଜାଣିଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗ୍ୟାରେଣ୍ଟି ତ ଦେଇପାରିବିନି, କାହିଁକିନା ସମସ୍ତଙ୍କର ଟେଷ୍ଟ ଅଲଗା ଥାଏ ଓଭିୟସଲି। ତ ଚାଲନ୍ତୁ, ଆଉ ଅଧିକ ନ ଗପିକି ଜଲ୍ଦି ସେ ଦେଖିବା ଲାଉ ରାଇତା ରେସିପିଟା। ଆପଣ ନିହାତି ଟ୍ରାଏ କରିବେ, ଖାଲି ଦେଖିବେନି ଭିଡ଼ିଓଟି, କାରଣ ଟିକେ ଏଇଟା ୟୁନିକ୍ ରେସିପି ଅଛି। ତ ଆପଣ ନିହାତି ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଅଧିକ ନ ଗପିକି ଚାଲନ୍ତୁ ଜଲ୍ଦି ସେ ଦେଖିବା ଲାଉ ରାଇତାକୁ କେମିତି ଆମେ ବନେଇବା।
ଏଇ ରେସିପି ପାଇଁ ମୁଁ ଏଠି ଗୋଟେ ଲମ୍ବା ଲାଉ ୟୁଜ୍ କରୁଛି। ଆଉ ଆପଣମାନେ ଲାଉଟାକୁ ଟିକେ ଟ୍ରାଏ କରିବେ ବିନା ମଞ୍ଜି ବାଲା ଲାଉ ୟୁଜ୍ କରିବାକୁ, ତାହେଲେ ଏଇଟା ଭଲ ହୁଏ। ତ ପ୍ରଥମେ ଲାଉକୁ ଭଲସେ ତା'ର ଚୋପା ଛଡ଼େଇ ଦେବେ। ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିବେ ଆଉ ପ୍ରେସର କୁକର୍ରେ ପୁରା ହାଫ୍ କପ୍ ଭଳିଆ ପାଣି ଦେଇକି ତାକୁ 2ଟା ସିଟି ଯାଏ ସିଝେଇ ଦେବେ। ଆଉ ଏପଟେ ମୁଁ ଗୋଟେ ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା, ଆଉ କିଛି ନେବେନି, ଏତିକିକୁ ଟିକେ ପାଣିରେ ବତୁରେଇକି ରଖିଛି, ଯାହାଫଳରେ ଭଲସେ ବ୍ଲେଣ୍ଡ ହେଇଯିବ। ତାକୁ ଏବେ ମୁଁ ଭଲସେ ତାକୁ ବାଟିକି ରଖିଦେବି, ସାଇଡ଼୍ କରିଦେବି। ତାପରେ ମୁଁ ଏଠି ଗୋଟେ ବାଉଲ୍ ନେଉଛି, ସେଥିରେ ଦହି ନେବି। ଏଠି ଆପଣ ଦହି ଗୋଟେ ମାନେ ଯେଉଁ ହାଫ୍ ଲିଟର ବାଲା ପ୍ୟାକେଟ୍ ଆସେ, ତାର 75% ଦହି ନେଇଯିବେ, କାରଣ ଟିକେ ଦହି ଅଧିକ ହେଲେ ଭଲ ଲାଗେ। ତ ତାପରେ ସେ ଦହିଟାକୁ ଭଲସେ ଏମିତି ଫେଣ୍ଟି ଦେବେ। ଆଉ ଏପଟେ ଆପଣଙ୍କର ହେଇଯାଇଛି, ସିଝି ଯାଇଛି ସେ ଲାଉଟା। ତାକୁ ତାର ଯେଉଁ ଏକ୍ସେସ୍ ପାଣି ଅଛି, ତାକୁ ଏମିତି ପ୍ରେସ୍ କରିକି ବାହାର କରିଦେବେ। ଆଉ ଟ୍ରାଏ କରିବେ ଟିକେ ଗରମ ଗରମ ଥିବ ବାହାର କରିବେ, କାହିଁକିନା ଯଦି ଲାଉଟା ଗରମ ଥିବ ନା, ସେଥିରେ ଆମେ ଯେଉଁ ମସଲାଟା ପକାଇବା, ସୋରିଷ ମସଲାଟା, ତାର ସେ ଯେଉଁ କଞ୍ଚା ଟେଷ୍ଟଟା ଆସେ, ସ୍ମେଲଟା ଆସେ, ସେଟା ଆଉ ଆସିବନି। ସେଥିପାଇଁ ଟିକେ ଗରମ ଗରମ ଏଇଟାକୁ କରିବେ। ତ ଏବେ ସେ ମସଲାଟାକୁ ମୁଁ ପକାଇକି ମିଶାଇ ଦେଲି ଲାଉରେ। ଆଉ ଯେଉଁ ପାଣିଟା ଆପଣ କାଢ଼ିଥିବେ ନା, ସେଟାକୁ ଜମା ବି ଫିଙ୍ଗିବେନି, ସେଇଟା ବହୁତ ହି ଟେଷ୍ଟି ଆଉ ହେଲ୍ଦି। ସେଥିରେ ଆପଣ ରସୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇକି ତାକୁ ଗୋଟେ ସୁପ୍ ଭଳିଆ କରିକି ପିଇପାରିବେ। ବହୁତ ହି ୟମି ଲାଗେ, ଆପଣ ସେଟା ନିହାତି ଟ୍ରାଏ କରିବେ। ଆଉ ଏଠି ମୁଁ ଏବେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ପକାଉଛି, ପକାଇକି ତାକୁ ମିକ୍ସ କରିଦେଉଛି। ଆଉ ତାପରେ ମୁଁ ଏଠି ଟିକେ ଲୁଣ ବି ପକାଇବି। ଲୁଣ ଟେଷ୍ଟ ହିସାବରେ ଆପଣ ପକାଇବେ। ଲୁଣ ପକାଇକି ତାକୁ ସବୁକୁ ମିକ୍ସ କରିଦେବେ। ମିକ୍ସ କରିକି 5 ମିନିଟ୍ ପାଇଁ ଛାଡ଼ିଦେବେ ଟିକେ ଥଣ୍ଡା ହେବା ପାଇଁ, କାହିଁକିନା ଦହିଟା ଥଣ୍ଡା ହେଲା ପରେ ହିଁ ଆଡ଼୍ କରିବେ। ଦହିଟା ଯଦି ଏବେ ଗରମ ଗରମ ଆଡ଼୍ କରିଦେବେ, ତାହେଲେ ଦହିଟା ଫାଟିଯାଏ। ସେଥିପାଇଁ ଦହିଟା ଟିକେ ଥଣ୍ଡା ହେଲା ପରେ ଆଡ଼୍ କରିବେ। ତ ମୁଁ ଏଠି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ଯେଉଁ ଫେଣ୍ଟିକି ଦହି ରଖିଥିଲି, ସେ ଦହିଟାକୁ ଏବେ ଭଲସେ ମିଶାଇ ଦେବି, ପକାଇକି ଭଲସେ ପୁରା ମିକ୍ସ କରିଦେବେ। ଆଉ ଯଦି ଆପଣଙ୍କୁ ଟିକେ ସୋରିଷ ମସଲା ଏତେ ପସନ୍ଦ ନୁହେଁ, ତାହେଲେ ସୋରିଷ ମସଲା ଟିକେ କମ୍ ବି କରିପାରିବେ। ଆଉ ସୋରିଷ ମସଲା ବାଟିଲା ବେଳେ ବେଶୀ ପାଣି ଦେବେନି। ପାଣି ଯେତେ ଆପଣ କମ୍ ୟୁଜ୍ କରିବେ ନା, ତ ଆପଣଙ୍କର ଏଇ ଯେଉଁ ରେସିପିଟା ବହୁତ ଦିନ ଯାଏ ଷ୍ଟୋର୍ କରିକି ଆପଣ ରଖିପାରିବେ। ତ ସେଇ ହିସାବରେ ଆପଣ ପାଣି ସବୁଥିରେ କମ୍ ୟୁଜ୍ କରିବେ। ତାପରେ ଏଠି ମୁଁ ପକାଇବି ଭଜା ଯେଉଁ ଜିରା ଗୁଣ୍ଡ ଥାଏ, ଭଜା ଜିରା ଗୁଣ୍ଡ ଗୋଟେ ସ୍ପୁନ୍କୁ ଭଲସେ ପକାଇକି ମିକ୍ସ କରିଦେବି। ଆଉ ମୁଁ ଏଠି ଭୁଲି ଯାଇଥିଲି ବ୍ଲାକ୍ ସଲ୍ଟ ପକାଇବା ପାଇଁ, ତ ଲାଷ୍ଟରେ ମୁଁ ଏଠି ବ୍ଲାକ୍ ସଲ୍ଟ ବି ଟିକେ ପକାଇବି।
ବ୍ଲାକ୍ ସଲ୍ଟ ପକାଇକି ତାକୁ ଭଲସେ ମିକ୍ସ କରିଦେବେ ଆଉ ଆପଣଙ୍କର ଇଜି, ଟେଷ୍ଟି, ହେଲ୍ଦି ଲାଉ ରାଇତା ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 15 ଡେଜ୍ ଯାଏ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଆଉ ସବୁ ମାନେ ଭାତ, ରୁଟି, ପରଟା ସବୁ ସହିତ ଆପଣ ଏଇଟାକୁ ଖାଇପାରିବେ। ବହୁତ ହି ୟମି ଲାଗେ। ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। Thank you.
ଦେଖିଲେ ତ, ଏଇ ଲୌକି ରାଇତାଟା କେତେ ଜଲ୍ଦି ବନିଗଲା ଆଉ କେତେ ଇଜି ଥିଲା ବନେଇବା। ତା ସହିତ ଏଇଟା ଟେଷ୍ଟି ବି। ଏମିତି ନୁହେଁ କି ଏଇଟା ଟେଷ୍ଟ ଲାଗିବନି, ନିହାତି ଟେଷ୍ଟି ଲାଗେ। ଏଇଟା ବହୁତ ହି ଟେଷ୍ଟି ଲାଗେ। ମୋତେ ତ ଟେଷ୍ଟ ବହୁତ ଲାଗେ। ଆଶା କରିବି ଆପଣଙ୍କୁ ବି ନିହାତି ଭଲ ଲାଗିବ। ତ ଏଇ ରେସିପିଟା ଆପଣ ଖାଲି ଦେଖିବେନି, ଆପଣ ନିହାତି ଟ୍ରାଏ କରିବେ ଘରେ ଥରେ ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ଆଉ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋତେ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଦେନ୍ ମୋତେ ଇନଷ୍ଟାଗ୍ରାମରେ ବି ଆପଣ ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ଏଇଠି ବି ସ୍କ୍ରିନ୍ରେ ସ୍କ୍ରଲ୍ ହେଉଥିବ, ଆପଣ ଯାଇକି ମୋତେ ସେଠି ଫଲୋ କରିପାରିବେ। ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ ପୋଷ୍ଟ କରେ ଆଉ ବହୁତ ସାରା ଅପଡ଼େଟ୍ ବି ଦିଏ ରିଗାର୍ଡ଼ିଂ ଭିଡ଼ିଓ। ତ ଆପଣ ଯାଇକି ମୋତେ ନିହାତି ଇନଷ୍ଟାରେ ବି ଫଲୋ କରନ୍ତୁ ଆଉ ମୁଁ ଜାଣିଛି ଆପଣ ନିହାତି ଏନ୍ଜୟ କରିବେ। ତ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକକୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye.